ଘରକୁ। ମା ପୁଣି ଆସିବେ।
ହଇରାଣ ହେଲୁ।
ନା, ହଇରାଣ କାଇଁ? ମନ କରିକି ନବ। ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ବାବୁ ଆସୁଛନ୍ତି। ଆଜି ଆସିଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଭିଡ଼ିଓ କରିକି ଦେଖେଇବି। ତ ଭିଡ଼ିଓ ଗୋଟେ ଭିଡ଼ିଓରେ ତ ବ୍ଲଗ୍ କମ୍ପ୍ଲିଟ୍ ହେଇପାରିବନି, ତ ମୁଁ ଆ ପାଇଁ part by part ଆଣିବି। ତ ଆପଣ ଭିଡ଼ିଓ ଟିକେ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, like and share and subscribe କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ଶ୍ରୀ ଜଗନ୍ନାଥ ବିଶ୍ୱାଳ ତରଫରୁ ଯାଉଛି ପରବର୍ତ୍ତୀ ଭଜନ, ତୋ ଆଗରେ କିଛି ରୂପ, ମୋ ଆଗରେ କିଛି ରୂପ। ତୋ ଆଗରେ କିଛି ରୂପ, ମୋ ଆଗରେ କିଛି ରୂପ। ଶ୍ରୀ ଜଗନ୍ନାଥ ବିଶ୍ୱାଳ ଗ୍ରୁପ ତରଫରୁ ଯାଉଛି ପରବର୍ତ୍ତୀ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ, ଏଠି ଆମର ମେଳା ଗୋଟେ ହୁଏ ଦୋଳରେ, ତ ସେଠିକି ଆମେ ଯାଉଛୁ। ସେଠି ଆକ୍ଚୁଆଲି କାଲି ଯେଉଁ ଠାକୁର ବାହାରିଥିଲେ, ସେଠି ମାଉସୀ ମା ଘର, ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆମ ଦୋଳ କେମିତି ହୁଏ, ଠାକୁର କେମିତି ରିଟର୍ଣ୍ଣ ଘରେ ପଶନ୍ତି ଆଉ ଅବିର ଆମେ ତାଙ୍କୁ କେମିତି ଖେଳଉ ଲାଷ୍ଟରେ, ସେସବୁ ଆପଣ ଦେଖିପାରିବେ। ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ମୋର ନୂଆ ଶାଢ଼ୀ, ନ୍ୟୁ ଲୁକ୍। ତ ଚାଲନ୍ତୁ ଯିବା। ବାବୁ ବି ଆସିଯାଇଛନ୍ତି ଆଜି, ତ ଚାଲନ୍ତୁ ଯିବା।
ଠାକୁର ଏମିତି ଘରୁ ବାହାରିଲା ପରେ ରାତି ଯାକ ଗୋଟେ ଦିନ ପୁରା ଗାଁ ଗାଁ ବୁଲି ସମସ୍ତଙ୍କ ଘରେ ଭୋଗ ଖାଆନ୍ତି ଆଉ ସମସ୍ତେ ଏମିତି ବଡ଼ ବଡ଼ ଥାଳି ଭୋଗ ବାଢ଼ନ୍ତି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ମୋ ବେଷ୍ଟି ଘର, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ତାଙ୍କ ଘରେ ତାଙ୍କର ଏଇ ଭୋଗ ବଢ଼ା ହେଉଛି। ଆଉ ସେ ତା ଏଥରକ ଆସିନି, ତାର କିଛି ପ୍ରୋବ୍ଲେମ୍ ପାଇଁ ସେ ଆଜି ଆସିପାରିଲାନି। ତ ଏବେ ମୁଁ ତାଙ୍କର ଭିଡ଼ିଓଟା ବନାଉଛି। ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଘରର ଠାକୁର ଆସିକି ଭୋଗ ଖାଉଛନ୍ତି। ଯେଉଁଦିନ ରିଟର୍ଣ୍ଣ କରିବେ, ସେଇଦିନ ସେ ମାଉସୀ ମା ଘର ପାଖରେ ତାଙ୍କ ଘର, ତ ସେଇଠି ଯେଉଁ ମେଲଣ ହୁଏ ସେଇଠି ତାଙ୍କ ଘର। ତ ସେଇଠି ଏବେ ଠାକୁର ବସିକି ଭୋଗ ଖାଉଛନ୍ତି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଗାଁ ଦୋଳ ମେଲଣ ଯେଉଁଟାକୁ ଆପଣ ଏନ୍ଜୟ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଅଟୋମେଟିକ୍। ବହୁତ ଏନ୍ଜୟ କରୁଛୁ ଦୋଳରେ। ମ୍ୟାଡ଼ାମ୍ ପୁରା ଚମକୁଛନ୍ତି। ଆଉ ଚାଲନ୍ତୁ ଯିବା ଏବେ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏବେ କେତେ ବାଜିଲାଣି?
ଏବେ ପାଖାପାଖି ହେଇଗଲାଣି 8ଟା, 8ଟା ବାଜିଗଲାଣି। ଠାକୁର ବୁଲୁଛନ୍ତି। ଠାକୁର ଏବେ ଆମେ ଆସିକି ପହଞ୍ଚିଗଲୁ ରାଧାକାନ୍ତ ମନ୍ଦିରରେ। ଠାକୁର ଏଠିକି ଆସିକି ଏବେ ବୁଲୁଛନ୍ତି। ବୁଲିକି ଯାଇକି ପୁଣି ଡ୍ରେସ୍ ଚେଞ୍ଜ କରିବେ ସେପଟେ। କେଉଁଠି କରିବେ? ମାଉସୀ ମା ମନ୍ଦିରରେ।
ମାଉସୀ ମା ଘରେ।
ମାଉସୀ ମା ଘରେ ଡ୍ରେସ୍ ଚେଞ୍ଜ ଗାଧେଇବେ, ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ଏଇଠିକି ଆସିବେ।
ଗାଧେଇବେ।
ଏଇଠିକି ଆସିଲା ପରେ ଏଇଠି ମଣ୍ଡପରେ ପୂଜା ହେବ। ପୂଜା ହେଇକି ମନ୍ଦିର ଭିତରକୁ ଯିବେ। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ସେ ପର୍ଯ୍ୟନ୍ତ।
ଆଉ ମୁଁ ନୂଆ ଶାଢ଼ୀ କରିଛି। ଆମର ସବୁ ବର୍ଷ ଦୋଳରେ ନୂଆ ଶାଢ଼ୀ ହୁଏ, ତ ମୁଁ ନୂଆ ଶାଢ଼ୀ ହେଇଛି।
ମ୍ୟାଡ଼ାମ୍ ପୁରା ଚମକୁଛନ୍ତି ପୁରା।
କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି।
ହେଁ?
କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି।
ଆମ ଜ୍ୟାକେଟଟା କେମିତି ଲାଗୁଛି ଦେଖିଦେବେ ତା ଭିତରେ।
ଜ୍ୟାକେଟ୍ ବି ନୂଆ ହେଇଛି, ଆମ ଶାଢ଼ୀ ବି।
ନନା ସେଠି ଜଣେ ଥିଲେ, ମୋ ବାଳଟା ପୁରା ଲାଲ କରିଦେଲେ।
ଏଇଟା ଆମ ଦୋଳ ବୋଲି ତାଙ୍କ ଶ୍ୱଶୁର ଘର ତରଫରୁ, ମାନେ ଆମ ଘର ତରଫରୁ ସବୁ ବର୍ଷ ଦିଅନ୍ତି ମୋତେ, ଲୁଗା ଦିଅନ୍ତି ଆଉ ତାଙ୍କ ଡ୍ରେସ୍ ଦିଅନ୍ତି। ଯେହେତୁ ଆମର ଯାନି ଯାତ୍ରା ଯେତେବେଳେ, ଆମର ଯାତ୍ରା ଯେତେବେଳେ, ଆମେ ତ ଦେବୁ ନା। ଏଇ ଲୁଗା ଆଣିବା ପାଇଁ ଏଇ ଲୁଗା ଆଣିବା ପାଇଁ ମୁଁ କେତେଟା ଦୋକାନ ବୁଲିଛି।
ହଉ ଚାଲନ୍ତୁ ଯିବା ସେପଟେ। ସିଆଡ଼େ ଯିବା ମାଉସୀ ଘରେ। ମ୍ୟାଡ଼ାମ୍ ଏଇ ଲୁଗା ବୁଲିବା ପାଇଁ ମୋତେ କନ୍ଦେଇ ଦେଇଛନ୍ତି ପୁରା। ପୁରା ମାର୍କେଟ ବୁଲୁଛନ୍ତି, କହିଲା ବୁଲୁଛନ୍ତି। ପାଖାପାଖି କେଇଟା ନା ପାଞ୍ଚଟା ଦୋକାନ ବୋଧେ ବୁଲା ହେଇଛି।
5ଟା ଦୋକାନ ବୁଲିଲା ପରେ ଲାଷ୍ଟକୁ ଦୋକାନରେ ଯାଇକି କଲର୍
ମୋତେ ପସନ୍ଦ ହେଲେ ତ ମୁଁ ଆଣିବି ନା, ମୋତେ ପସନ୍ଦ ହେଲାନି।
ଫାଇନାଲ୍ ମାନେ ସେ ଶାଢ଼ୀ ଉପରେ ଶାଢ଼ୀ ଦେଖେଇ ଚାଲିଛନ୍ତି, କିନ୍ତୁ ମ୍ୟାଡ଼ାମ୍ ପସନ୍ଦ ହେଉନି।
ଯୋଉଠି ପସନ୍ଦ ହେଲା
କ'ଣ ତାଙ୍କୁ ସେ ଖୋଜୁଥିଲେ, ମୁଁ ବି ନିଜେ କନଫ୍ୟୁଜ୍ ହେଇଗଲି।
ହ୍ୟାଲୋ।
ଯାହା ହଉ, ଫାଇନାଲି ମ୍ୟାଡ଼ାମଙ୍କ ଶାଢ଼ୀ ପସନ୍ଦ ହେଇଗଲା।
ଏଇଠି ଦାଦିଘରେ ଅଛି। ହଁ, ଦାଣ୍ଡରେ।
ଏବେ ଘରୁ ଫୋନ୍ ଆସିଲାଣି, ଆମେ ଯାଉଛୁ ଟିକେ ଘରକୁ ବୁଲି ଆସିବା, ଦେଖିବା ଘରେ କ'ଣ ଚାଲିଛି। ତାପରେ ପୁଣି ଥରେ ପଳେଇ ଆସିବା ଏଇଠିକି ମନ୍ଦିରକୁ। ତାପରେ ଠାକୁରଙ୍କର ନୀତି ପୁଣି ଆରମ୍ଭ ହେଇଯିବ। ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ଦୋଳଯାତ୍ରା।
Sienna Music Speaker.
ଠାକୁରଙ୍କ ସାମ୍ନାରେ ଏଠି ଆମର ଦେବଦାସୀ ନୃତ୍ୟ ଚାଲିଛି। ଠାକୁର ଯେଉଁ ବୁଲି ବାଲି ଗାଁ ବୁଲିକି ଆସନ୍ତି, ତ ସେଥିପାଇଁ ତାଙ୍କର ଅଳଙ୍କାର ଏକା ସବୁ କଢ଼ା ହୁଏ, କାହିଁକିନା ସେ ମନ୍ଦିର ଭିତରକୁ ଯିବେ ବୋଲି ବିମାନରୁ ଖାଲି କରାଯାଏ। ଆଉ ସେଠି ଆମ ବାବୁ ଏଠି ଠାକୁରଙ୍କୁ ପଙ୍ଖା ଇଏ କରୁଛନ୍ତି, ଯେଉଁ ସେବା କାର୍ଯ୍ୟରେ ଲାଗିଛନ୍ତି। ଆଉ ଏଠି ସାମ୍ନାରେ ଦେବଦାସୀ ନୃତ୍ୟ ଚାଲିଛି। ତ ଆପଣ ଏନ୍ଜୟ କରନ୍ତୁ। ମୁଁ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ବି ନେଇକି ଆସୁଛି। ଆପଣ ଦେଖିପାରିବେ ଆମର ଏଠିକାର ମେଲଣ କେମିତି କ'ଣ ହୁଏ, ଆଉ ଠାକୁର ଭିତରେ ପଶିବେ, ଠାକୁରଙ୍କୁ ଆମେ କେମିତି ଅବିର ଲଗେଇବୁ। ଆଗେ ଠାକୁର ଅବିର ଲଗେଇ ସାରିଲା ପରେ ଆମେ ତାପରେ ନେକ୍ସଟ ଦିନ, ଯେଉଁଟାକି କାଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆମର ହୋଲି ହୁଏ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦିଅନ୍ତୁ। ଠାକୁର ପୁରା 2 ଦିନ ବହୁତ ଗାଁ ବୁଲନ୍ତି ନା, ତ ଗାଁ ଗାଁ ବୁଲିକି ଭୋଗ ଖାଆନ୍ତି, ସେଥିପାଇଁ ସେ ହାଲିଆ ହେଇଯାଇଥାନ୍ତି। ସେଥିପାଇଁ ଏଠି ତାଙ୍କ ସେବା କାର୍ଯ୍ୟ ଚାଲିଥାଏ। ତାପରେ ତାଙ୍କର ସୁନା ଗହଣା, ଫୁଲ ଆଉ ଯାହା ସବୁ ଥାଏ, ବିମାନରେ ସେ ବନ୍ଧା ହେଇକି ଥାଆନ୍ତି, ଯେଉଁ ବିମାନରେ ଯେଉଁ ସଜାସଜି ହେଇକି ଥାଆନ୍ତି, ସେସବୁ ଜିନିଷ ସବୁ କଡ଼ାକଡ଼ି ହୁଏ ଅଳଙ୍କାରିକା। ସେଥିପାଇଁ ସେ ଯେତେବେଳେ ହାଲିଆ ହେଇଯାଇଥାନ୍ତି ନା, ସେଥିପାଇଁ ସେଠି ତାଙ୍କୁ ପଙ୍ଖା କରାଯାଏ। ତାଙ୍କୁ ବି ଗରମ ହେଉଥିବ ନା, ତାଙ୍କୁ ବି ତ ଟିକେ ସେବା କାର୍ଯ୍ୟରେ ଲଗାଯାଏ। ଆଉ ଏଠି ଆମର ସବୁ ବର୍ଷ ଏଠି ଦେବଦାସୀ ନୃତ୍ୟ ହୁଏ। ଏଠି ଆମ ଦେବଦାସୀ ନୃତ୍ୟ ଚାଲିଛି। ଆଉ ବହୁତ ସାରା ଲୋକ, ବହୁତ ଏରିଆରୁ ଲୋକ ଆସନ୍ତି ଦେଖିବା ପାଇଁ। ଏଠି ମାହାଙ୍ଗାରେ ବହୁତ ଦୋଳ ଫେମସ୍। ଆଉ ମୁଁ ତ ସବୁ ବର୍ଷ ଆସେ, ବଟ୍ କେବେ କୌଣସି ଗୋଟେ ବର୍ଷ ମୁଁ ଆସିପାରିନଥିଲି, ଯେଉଁଟାକି ମୁଁ ନେକ୍ସଟ ପ୍ରିଭିୟସ୍ ଇୟର୍ ଆସିପାରିନଥିଲି, କାରଣ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ବଟ୍ କିନ୍ତୁ ମୁଁ ସବୁ ବର୍ଷ ଦୋଳ ଆସେ। ଏଇଟା ମୋର ଚାଇଲ୍ଡହୁଡ଼ ଫେଷ୍ଟିଭାଲ୍ ଯେଉଁଟା କୁହନ୍ତି, ବହୁତ ଭଲ ଲାଗେ ମୋତେ। ଏଇଟା ମୋର ବେଷ୍ଟ ଫେଷ୍ଟିଭାଲ୍। ଆଉ ଏଠି ଆମର ଠାକୁର ଯେତେବେଳେ ଭିତରେ ପଶନ୍ତି, ଦେଖନ୍ତୁ କେମିତି ଭିତରେ ପଶନ୍ତି ଠାକୁର, ବିମାନରୁ ବାହାରିକି ଆସନ୍ତି, ତାଙ୍କୁ ଗୀତ ଗୋବିନ୍ଦ ଗାଇ ଗାଇକି ସେମାନଙ୍କୁ ଭିତରକୁ ଅଣାଯାଏ ଠାକୁରଙ୍କୁ। ଆଉ ପୁଣି ରିଟର୍ଣ୍ଣ କଲାବେଳେ ଆମ ଘରେ ପନ୍ତି ଭୋଗ ଖାଇକି ସେ ପୁଣି ରିଟର୍ଣ୍ଣ ଯାଆନ୍ତି।
ପାଞ୍ଚ ଅଛି।
ସେଇପଟେ ଡେଇଁ ପଳଉନି।
କୋଉଠି?
ସେଇପଟେ।
ଭିତରେ ଯାଇକି ଛୁଇଁବ।
କି ବ୍ଲଗର ବନ୍ଦ କରିବା କା ଆମେ ବସିବୁ।
ନାଇଁ ନାଇଁ, ରୁହ।
ଜୋଇଁର ଫଟୋଟା ଉଠେଇଦେ, ବୁଲେଇ ଯାଉଛି। ହଁ, ଇଏ ଟିକେ ଲୋକ। ସରି ସରି।
ଓକେ।
ମାମି, ଇଆଡ଼େ।
ଏଠି ଆମର ଠାକୁର ଥରେ ବର୍ଷକୁ ଘରୁ ବାହାରନ୍ତି, ଗାଁ ବୁଲନ୍ତି, ଭୋଗ ଖାଆନ୍ତି। ଆଉ ସେ ବର୍ଷରେ ଥରେ ଆମେ ଠାକୁରଙ୍କୁ ଛୁଇଁ ପାରୁ ଆଉ ତାଙ୍କୁ ଅବିର ଲଗେଇ ପାରୁ। ଆଉ ଏଠାରେ ଅବିର ତାଙ୍କ ପାଦ ତଳେ ଦେଲା ପରେ ତାପର ନେକ୍ସଟ ଦିନରେ ଆମର ଅବିର ଖେଳ ହୁଏ କି ହୋଲି ଖେଳ ହୁଏ।
ଇଆ ଟିକେ ଅନା। ହଁ।
ସେଇ ଫୋନରେ ଭଲ ଲାଗୁଛି କ୍ଲାରିଟି।
ହଁ, ଠିକ ଅଛି।
ଏଗୁଡ଼ା ଠିକ ଅଛି କହିଦଉଛି ବା, ମୋର ହେଇନି।
ଇଆଡ଼େ କଣ?
ଏଇ ଇଆଡ଼େ ନା।
ଠାକୁର ହାତ ମିଳିବ ନା, ମନା କରିଦେ।
ଇଆ ଟିକେ। ଆସ ଉମି ମାମା, ଆସ।
ଦୀପକ, ଦୀପକ ନା କାମ ଗୁଡ଼ା କର। ଏଇ ଅଭିର ନାହିଁ, ଟିକେ ଠାକୁର ଫଟୋ ରଖିଦେବେ, ସବୁ ନେଇ ଟିକେ ଆଣୁଛନ୍ତି, ଇଏ ଛଡ଼େଇଦେବେ। ଏଇ ଟିକେ ନେଇକି ଅଭିର ରଖିଦେ ଟିକେ, ସବୁ ଆଣୁଛ ନା ଟାଣିକି।
ଇଆଡ଼େ, ହଁ, ଇଆଡ଼େ।
ହଁ, ଇଏ ଛଡ଼େଇଦେବେ, ନହେଲେ ଇଏ ଛଡ଼େଇଦେବେ ଭଗବାନ ଇଏ ପଳେଇବେ।
ମୁହଁ ମଲେଇ ପଳେଇବେ।
ଭଲ କିନି ଦେଇଦେ, ଦେଖ ଭଲ କିନି। ଏଇଠି ଅଛି, ଭଲ କିନି ଖୋଇଦେ।
ଗୋଟେ ଫଟୋ ଦଉଛି।
ଭୋଜି ଭୋଜି, ଇଆଡ଼େ।
ମୁଣ୍ଡିଆ ଟିକେ ମାରନ୍ତୁ ମନ ଧ୍ୟାନ ଦେଇ।
ଖାଲି ଭୋଜି ଟିକେ ରଙ୍ଗ ଲାଗିନି।
ଆଜି ଲଗେଇଦବା।
ହଁ, ଛାଡ଼, ସେତିକି ଥାଉ।
ହେଲା, ହେଲା, ହେଲା।
ଅବିର ସେଠିକି ତୁ ନେଇ ଲାଗି, ମୁଁ ଏଠି ଆଟେଣ୍ଡ ଦଉଛି, ତୁ ନେଇକି ଲଗେଇ।
ହେଲା।
ଭଲ I ମିଳୁ, ରହିଥା ରହିଥା।
ଦାଦି ଅନା ଇଆଡ଼େ ଦାଦି।
ଦାଦି ଇଆଡ଼େ ଫୁଫୁ, ତମେ ରହିଯାଇଥିଲ କି? ଫୁପା।
ଲାଷ୍ଟକୁ ଆମେ ରହୁଛୁ ନା ଠାକୁରଙ୍କ।
ତମେ ବି ଅଛ?
କେତେ ଥର ଆମେ ଆଉ ସିଙ୍ଗଲ ରହିବୁ?
ଭଲ କି ଜଣା ମୁଣ୍ଡ ବାଡେଇ ଦେ।
ଫଟୋଟା ଦେଇଦେ, ମୁଁ ପୋଷ୍ଟର ମାରିଦେବି।
ଭିଡ଼ିଓ ଗୁଡ଼ା ଦେଖୁଛ ନା ଦେଖୁନ?
ହୁଁ, ଦେଖୁଛି।
ବାସ୍।
ତୋଠୁ ଦେଖିକି ତ ମୁଁ ଆରମ୍ଭ କଲି।
ଓ, ଇନ୍ସପାୟାର ହେଲା।
ଭିଡ଼ିଓଟା କର, ପାଖକୁ ଆସିକି ଭିଡ଼ିଓଟା କର।
ଦାଦିର କଥା ଟିକେ ଶୁଣ।
ମୋ କଥା ଟିକେ।
ଏ ଦାଦିଙ୍କ ସେ ଲୁଗା ଉପରେ ଗୋଟେ ପୋକଟେ ଅଛି, ବାହାର କରିଦିଅ।
ମୁଣ୍ଡ ଉପରେ, ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ଆଇ, ଟିକେ ମୋ କଥା ହଉ କାଳିଆକୁ।
ପୋକଟା ହୋଇବା।
ଏଇଠି ବା।
ହୋଇବା ଉପରେ ବାହାର।
କାନା ଏ ବର୍ଷ ବୁଲି ନାହାନ୍ତି?
ଦାଦି ଟିକେ ଭଲ କି ଶୁଣଉଛି ଆଉ। କାଳିଆ।
ଆର ବର୍ଷ ବୁଲେଇଥିଲେ ଦେଖେଇଦେଲୁ, ଏ ବର୍ଷ ବୁଲି ନାହାନ୍ତି?
ତମର ଭିଡ଼ିଓ ହେରିକା ହଉଛି ନା?
କେତେବେଳେ ହଉଛି, କେତେବେଳେ କରୁନି, ଟାଇମ୍ ପାସ୍ ଗୋଟେ ଆଉ। ଦାଦି ଟିକେ ଅନା ଇଆଡ଼େ। ହଁ, ଏଇଠି ଅନା ଟିକେ। ବସିଯା, ତା କୋଳରେ ବସିଯା।
ଇଞ୍ଚେ ଇଞ୍ଚେ ଘୁଞ୍ଚୁଛି।
ଆଇ, ମୋ କଥା ଶୁଣିଲ ତ?
ହଁ।
ହଁ, କହିଦେଇଛି, ଆଉ ଟିକେ କହିଦେଇଛି।
ଇଆଡ଼େ ନା, ଇଆଡ଼େ ନା।
କାଳିଆ, ତତେ ଶୁଭିଲା ତ?
ରେଡି ରେଡି, ହରି ବୋଲ।
ଶୁଣିଲେ ବି ଶୁଭାଯିବ।
ବୋଉ ଆସୁ ଏମିତି ତୋର ସେ ଫଟୋ ଫଟୋ ଉଠେଇକି ସାରା ଦେଶ।
ବାସ୍ ବାସ୍।
ଦାଦି, ଆମ ଦୁଃଖ ଟିକେ ଶୁଣେଇ ଦିଅନ୍ତୁ, ଆମ ଦୁଃଖ ଟିକେ କହିଦିଅନ୍ତୁ।
ଭୁବନେଶ୍ୱରରେ ଦେଖିଛ, ଆଇଡିଆ ମାର୍କେଟରେ ଗୋଟେ ବଡ଼ ଫଟୋ ମରା ହେଇଛି।
ଆର ବର୍ଷକୁ ହବ।
ସାରେ ଦାସିଆ ଚିରି ଯାଇଥିଲା, ଆଉ ଗୋଟେ ବଡ଼ ବଡ଼ ତିଆରି କରିକି
ଏ ଧର ଧର, ସେ ଉଠିବେ।
ଫଟୋଟା ମରା ହେଇଛି ତାରି।
ଆଇ ଆସ, ଆଇ ପଟେ ଆସ।
କାନରେ କହିଲେ।
ସେ ଜାଣିଛନ୍ତି ଯେ ଠାକୁରଙ୍କୁ ଛୁଇଁବାର ଅର୍ଥଟା କଣ। ଆଉ ସେଇଟା ହଉଛି ଗୋଟେ ସୁଯୋଗ, ବର୍ଷକୁ ଥରେ, ଆଉ ମିଳିବନି ଆଉ।
ବାସ୍ ବାସ୍, ଆଇର କଥା ସଫଳ ହେଇଯାଉ।
ମୋର ଗୁଡ଼ା ମାରିଦେଲ, ମୁଁ ପଳାଇବି।
ଆଇ, ଆରାମସେ।
କାଳିଆ, ଆଣ୍ଠୁ ଦିଟା ଆଉ ଚାଲିଲେ ସିନା ଫୁଲ ତୋର ଉଠୁନି ଜମା।
ନା ନା।
ଏଇଠି ବସ, ମାରିଦିଅ।
ଆ ପଳେଇ।
ଫାଇନାଲି ଠାକୁର ଆସିଗଲେ ମନ୍ଦିରକୁ। ତାଙ୍କୁ ଆମେ ଛୁଇଁକି ଆପଣ ଦେଖିଥିବେ ଯେ ପୁରା ଅବିରରେ ତାଙ୍କୁ ଛୁଇଁକି। ଏଇଟା ବର୍ଷକୁ ଥରେ ହିଁ ଆମେ କରିପାରିବା। ବର୍ଷକୁ ଥରେ ଆମେ ଠାକୁରଙ୍କୁ ଛୁଇଁ ପାରିବା। ଏଇଟା ହେଉଛି ବହୁତ ସୌଭାଗ୍ୟର କଥା, ଭାଗ୍ୟରେ ଥିଲେ ହିଁ ମିଳେ। ଆପଣମାନେ ବି ଯଦି ଆସିବେ ମନ୍ଦିରରେ, ସମସ୍ତଙ୍କୁ welcome. ସମସ୍ତେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜି ତ ଦୋଳ ସରିଲା ଆମର। ତ ଆମ ଦୋଳ କେମିତି ଲାଗିଲା ଆପଣ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। Good night.